ଗ୍ରାମବାସୀ ସମସ୍ତେ ଇ ଯେନ୍ 1939 ମସିହାରେ ଯେନ୍ ବାଂଲାଦେଶୀ ମାନକେ ଗଭର୍ଣ୍ଣମେଣ୍ଟ ଆଣିକରି ସେମାନକେ 4 ଡିସମିଲ ଡିହ, 1 ଏକର ମୂଳ ପିଛା ତାଙ୍କର ପରିବାରରେ ଯାହା ଥିଲା ଦେଇଥିଲେ। ଆଜି ସେମାନକେ ସରକାର ରଖିକରି ରଖିଥିଲେ। ଆଜିକେ ଆମର ଯେତିକି ଆଦିବାସୀ ହରିଜନ ଆମର ଭାଇମାନଙ୍କର ଯାହା ଯାହା ସମ୍ପତ୍ତି ଥିଲା, ଜମି ବାଡ଼ି, ସେମାନକେ ହସ୍ତ ଇମାନକେ ଉଚ୍ଛେଦ କରିକରି ସେମାନକେ ଦିଆଦିଇ କରିଥିଲେ।
ଅସୁବିଧା ବୋଲେ ଯାହା ତ ଅତ୍ୟାଚାର କରୁଛନ୍ ସେ ଜାଗାରେ ନିଶା କାରବାରରେ ଫୁଲ ଧୁରନ୍ଧର, ଅସ୍ତ୍ର ଶସ୍ତ୍ରରେ ଫୁଲ ଧୁରନ୍ଧର, କିନ୍ତୁ ପ୍ରଶାସନକେ ବାରମ୍ବାର ଜଣାଲେ ବି ନାଇଁ ଶୁଣବାର।
ମାନେ କେନ୍ ମାନେ ଆଜ୍ଞା, କେନ୍ ମାନେ?
ଯେନ୍ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ବର୍ତ୍ତମାନ ଦେପୁରେ ବସା ହେଇକରି ଆଜି ତାଣ୍ଡବ କରୁଛନ୍, ବାରମ୍ବାର ପ୍ରଶାସନକେ ଆମେ ଜଣାଉଛୁ, କିନ୍ତୁ ଏସପି କେ କହିଲେ ବି ପଠାଇ ଦଉଛେ ଦୁଇଟା ଖାକି ବର୍ଦ୍ଦି ବାଲା, ବାସ୍ ତାର ମନା କରମେ ସେ ଭାଗି ଯାଉଛି, କିଛି ନାଇଁ କରବାର୍। କଲେକ୍ଟର କହିଲେ ହଁ ବୁଝବା, କିଛି ନାଇଁ କରବାର୍। ତହସିଲଦାର କେ କହିଲେ ହଁ ବୁଝବା, ନା କିଛି ନାଇଁ କରବାର୍। ତ କାଣା କରମୁ? ଅଗଲା ଦିନରେ ନିଆଁ ଜଲିବା, ନିଆଁ ଜଲିବା। ପ୍ରଶାସନକେ ଜଣାଉଛୁ, ସମାଧାନ କରବା ତ କରବା, ନହେଲେ ନିଆଁ ଜଲିବା।
ଜିଲ୍ଲାପାଳକେ ବାର ବାର ତିନି ଥର ଦାବି ଦେଇ ଦେଲୁ ନା, ଦାବି ଆମର କୌଣସି ଗ୍ରହଣ ନେଇ ଶୁଣବାର। ଇ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ ଦୌଡ଼ୁଛୁ। ବାଂଲାଦେଶୀ ଅନୁପ୍ରବେଶୀ ଆସିକରି ଆମର ଗାଁକେ ଖାଇଦେବାର ଉପରେ ରହିଲେ ନା। ଆମର ପିତୃ ପୂର୍ବପୁରୁଷ ଆମେ ଯେ କି ଆଦିବାସୀ ରହି କରବି କୌଣସି ଶାସନଟା ଭଲ ଆମେ ସ୍ୱାଧୀନ ନେଇ ପାଇ ପାରବାର। ଆଜିକେ ଏତେ ବର୍ଷ ସ୍ୱାଧୀନ ହିଁ କରବି ଓ ସ୍ୱାଧୀନରେ ରହିଛୁ। ଆମର ଶ୍ମଶାନ ଭୂମି, ଆମର ବାପା ମା ମନକେ ଯେମିତି ଶବ ଦା କଲା ଜାଗାରେ, ସେ ଜାଗାରେ ଜମି କୁଡ଼ି କରି କହିଲେ ଏ ଆମା ତୁମା ଗୋଟା ଆମା ଗୋତା। ସେ କେନ୍ ଦେଶରୁ ଆଣିଥିଲା? ବାଂଲାରୁ ଆଣିଥିଲା ନା ଆମେ କଳାହାଣ୍ଡିରୁ ଆମେ ଜନ୍ମ ହେଇଥିଲୁ? କେନ୍ ଦେଶରୁ ଆଣିଥିଲା? ଇ କଥା କହିଲେ ଆମକେ ବେଶୀ କଥା କହୁଛନ୍। ଯେତେ ଗୁଚୋର ପତରା ଜଙ୍ଗଲ ଜମି ଯାହା କିଛି ନାଲ ଖାଲ ସବୁ ସେମାନେ ତ୍ୟାଗ କରି ନେଲେ ନା। ଆମେ ସୁଶାନ ପୁଡ଼େଇ ଯିବାର ଲାଗି ଆମକେ ଆର୍ ସେ ଥାନେ ଥାନ ନାଇଁ ନା, ତଥାପି କର୍ଣ୍ଣପାତ କୌଣସି କିଛି ନାହିଁ।
1949 ମସିହାରେ ଆସିକରି ସରକାର ସେଟା ବସବାସ କରିଛନ୍। ସେମାନଙ୍କର ଲାଗି 4 ଡିସମିଲ ଆହୁରି ମୋର ପିଛା ଏଗଡ଼େ ଲେଖା ଦେଇକରି ସରକାର ରଖିଥିଲେ। ଆଜି ସେଇ ଜାଗାରେ ଆମର ଆମ୍ ବଗିଚା, ଆମର ମଶାଣି ପଦା, ଆମର ଖେଲ ପଡ଼ିଆ, ଆମର ରୋଡ ରାସ୍ତା ଯାହା ଥିଲା, ସରକାରୀ ଯେତିକି ପ୍ରକାର ପ୍ଲଟ ମାନେ ଥିଲା, ସେ ସବୁକୁ ସେମାନେ କଭର କରିନେବାର ହେତୁ ଆମର ଆଦିବାସୀ ହରିଜନ ଭାଇମାନେ ଯେନ୍ କଷ୍ଟରେ ଚଳୁଛନ୍, ସେଥିପାଇଁ ଆମେ ବୋଲୁଛୁ ଯେ ସେଇମାନକେ ଯେନ୍ ସମ୍ପତ୍ତିଟା ଦେଇଛନ୍ ଜମି ବାଡ଼ି, ସେଇ ସମ୍ପତ୍ତି ଫେର ଆମକୁ ଆଦିବାସୀ ହରିଜନ ଭାଇମାନଙ୍କୁ ଦେଲେ ଆମେ ସମ୍ପୂର୍ଣ୍ଣ ମୁକ୍ତ ହେବୁ ବୋଲି ଭାବୁଛୁ ସାର୍। ଆଉ ସେ ବାଂଲାଦେଶୀକେ ପାର କରିଦିଅ ବାହାରେ।
ହଁ, ଦେପୁରବାସୀ ଏବେ ବି ମୋତେ ମିଶିଗଲେ ଗୋଟେ ପିଟିସନଟେ ହସ୍ତଗତ ହେଇଛି, ଯେଉଁଠି ସେମାନେ ମେନସନ୍ କରିଛନ୍ତି around 67 acres of government land Bangladeshi ଯେଉଁ ଇଣ୍ଟ୍ରୁଡର୍ସ ଅଛନ୍ତି ସେମାନେ ଅକୁପାଏ କରିକି ରହିଛନ୍ତି ଉପରେ। ମୁଁ ସ୍ଥାନୀୟ ଯେଉଁ RI ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛି, ୱିଦିନ୍ 3 ଡେଜ୍ ସେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବେ। ଆଉ ଯଦି ସେଠିରେ କୌଣସି ଏନକ୍ରୋଚମେଣ୍ଟ କି ଅକୁପେସନ୍, ଇଲିଗାଲ ଅକୁପେସନ୍ ଦେଖାଯିବ, ତାହେଲେ ଆମେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବୁ।